ସାଧାରଣତଃ ଚାନ୍ଦି ମେଢ଼ କହିଲେ ଆମକୁ ମନେ ପଡ଼େ କଟକ, ହେଲେ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ନିଆରା ଚାନ୍ଦି ମେଢ଼ ଦେଖିବାକୁ ମିଳୁଛି। ଏବଂ ଏ ହେଉଛି, ଆମେ ଆସି ପହଞ୍ଚିଛୁ ଶହୀଦନଗରର ଦୁର୍ଗା ପୂଜା କମିଟିକୁ। ମୁଁ ମୋ କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖିବେ। ଏ ହେଉଛି ଏକମାତ୍ର ମା ଦୁର୍ଗାଙ୍କର ମୂର୍ତ୍ତି, ଯେଉଁଥିରେ କି ଚାନ୍ଦି ମେଢ଼ ସୁସଜ୍ଜିତ ଭାବରେ ଶୋଭା ପାଉଥିବା ସହିତ ମାଙ୍କର ଯେଉଁ ମୁକୁଟ ଅଛି ଏବଂ ଯେଉଁ ଗହଣା ପିନ୍ଧିଛନ୍ତି ସେସବୁ ସୁନାରେ ତିଆରି ହେଇଛି। ଏବଂ 2017 ମସିହାରୁ ଏହି ଚାନ୍ଦି ମେଢ଼କୁ, ମାଙ୍କର ସୁନାର ମୁକୁଟ ଏସବୁକୁ ନିର୍ମାଣ କରିବା ଆରମ୍ଭ କରିଥିଲେ ଏବଂ ଧୀରେ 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 କରି ଆଜି 2022ରେ ବେଶ ଆକର୍ଷଣୀୟ ଆମେ ଦେଖିବାକୁ ପାଉଛୁ ଏଇ ଚାନ୍ଦି ମେଢ଼ର ଚିତ୍ର, ମାଙ୍କର ସୁନ୍ଦର ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି ଏବଂ ତା ଦେହରେ ମା ବେଶ ଛଟକୁଛନ୍ତି ସୁନାର ମୁକୁଟ ଏବଂ ଚାନ୍ଦି ମେଢ଼ରେ। ଏବଂ ତା ସହିତ ମୁଁ ଏଠି କହିବା ରଖିବାକୁ ଚାହେଁ, ଯେଉଁ ମାଙ୍କ ସହିତ ଯେଉଁ ଅନ୍ୟ ଦେବାଦେବୀ ଏଠି ଅଛନ୍ତି, ମା ସରସ୍ୱତୀ ହେଲେ, ମା ଲକ୍ଷ୍ମୀ ହେଲେ, ଗଣପତି ବାପ୍ପା ହେଲେ କି କାର୍ତ୍ତିକ ଭଗବାନ ହେଲେ, ସେମାନଙ୍କର ବି ଯେଉଁ ମୁକୁଟ ରହିଛି, ଯେଉଁ ଗହଣା ସେମାନେ ପିନ୍ଧିଛନ୍ତି, ଅଳଙ୍କାର ଆଭୂଷଣ ହେଇଛି, ସେ ସବୁ ମଧ୍ୟ ରୂପାରେ ତିଆରି ହେଇଛି। ଏବଂ ଯଦି ଆମେ ଆଉ ଟିକେ ଭିତରକୁ ଯିବା ତାହେଲେ ଏଇ ସୁନ୍ଦର କାରୁକାର୍ଯ୍ୟକୁ ଆମେ ଦେଖିପାରିବା ଏବଂ ବେଶ ଆକର୍ଷଣୀୟ ଏବଂ ବେଶ ସୁନ୍ଦର ହେଇଛି, ଯାହା ରୂପାର ଚାନ୍ଦିର କାରୁକାର୍ଯ୍ୟ ହେଇଛି ନିଖୁଣ ଭାବରେ, ବେଶ ସୁନ୍ଦର ଏବଂ ଆକର୍ଷଣୀୟ ଭାବରେ ଏହି କାରୁକାର୍ଯ୍ୟଟାକୁ କରିଛନ୍ତି। ଏବଂ ମାଙ୍କର ଏହି ଆକର୍ଷିତ ମୂର୍ତ୍ତି ଦେଖିବାକୁ ହିଁ ଶହୀଦନଗର ଏହି ପୂଜା କମିଟିକୁ ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି, ଭିଡ଼ ହେଉଛି। ଆମ ସହିତ କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ଜାଣିବା ବିଶେଷତ୍ୱ କ'ଣ ଏବଂ ଆଗକୁ ଏହି ମେଢ଼କୁ କିଭଳି ସୁରକ୍ଷିତ ରଖିବେ, କିଭଳି ଯତ୍ନରେ ରଖିବେ ଏବଂ ପ୍ରତିବର୍ଷ କିଭଳି ନୂଆ ନୂଆ ଜିନିଷ ଆମକୁ ଦେଖିବାକୁ ମିଳିବ, ସେସବୁ ବିଷୟରେ ଜାଣିବା। କେବେଠାରୁ ଆପଣ ଏଇ ମେଢ଼ ମାଙ୍କର ପ୍ରସ୍ତୁତ କରିବା ପାଇଁ ଆରମ୍ଭ?
2016 ମସିହାରୁ ମ୍ୟାଡ଼ାମ୍ ଆମର ମେଢ଼ ଅଲରେଡ଼ି ହେଇଥିଲା। ଆମର ଏ ବର୍ଷ 40-50 କିଲୋ ଆଉ ଆଡ଼ିସନ୍ ଆମେ କଲୁ, ଯେଉଁଗୁଡ଼ାକି ନଥିଲା ଆମ ପାଖରେ, ଖାଲି ପ୍ଲେଟ୍ ଲାଗିଥିଲା, ତାକୁ ଆମେ କାରୁକାର୍ଯ୍ୟ ଯେମିତି ତାରକସି କାର୍ଯ୍ୟ କରିକି ଆରମ୍ଭ କଲୁ।
ଏ ଯେଉଁ ଆପଣଙ୍କର ମାଙ୍କର ଯେଉଁ ମେଢ଼ଟା ହେଇଛି, ସୁନା ମୁକୁଟ କେବେ କେବେ ଦିନଠୁ?
ମୁକୁଟ ବି ଆମର 18 ମସିହାରେ ମୁକୁଟ, ସୁନା ମୁକୁଟ ଆମର ହେଇଥିଲା। ଆଉ ପାର୍ଶ୍ୱଦେବୀଙ୍କର ବି ଯେତିକି ଅଳଙ୍କାର ଆପଣ କହୁଛନ୍ତି ସବୁ ଯାକ ରୂପା। ମାଆଙ୍କର ବେକରେ ଆପଣ ସୁନାର ହାର ଅଛି ଆଉ ରୂପାର ହାର ବି ଅଛି, ଆଉ ପାର୍ଶ୍ୱଦେବୀଙ୍କର ମୁକୁଟ ବି ସୁନା ତିଆରି ଚାଲିଛି।
ଏଇ ଯୋଉ ସବୁ ମେଢ଼ରେ ଯୋଉ ଲାଗିଛି, କୋଉଟା ନୂଆ ହେଇଛି ଏବଂ କୋଉଟା ପୂର୍ବ ବର୍ଷ?
ଦେଖନ୍ତୁ, ଆମେ 3 ମାସ ପୂର୍ବରୁ ଏସବୁ କାର୍ଯ୍ୟ ଆମେ ଆରମ୍ଭ କରିଥିଲୁ, କାରଣ ବହୁତ ଏଗୁଡ଼ା କରିବାକୁ ଆଜ୍ଞା ବହୁତ ସମୟ ଲାଗେ। ତ କାରିଗରଙ୍କର ପାରିଶ୍ରମିକ ଉପରେ ଡିପେଣ୍ଡ କରୁଛି ସେମାନେ କେତେ ଜଲ୍ଦି କରିପାରିବେ। ତ ଆମେ 3 ମାସ ପୂର୍ବରୁ ଏସବୁ ଜିନିଷ ଆରମ୍ଭ ହେଇଥିଲା। ଧନ୍ୟବାଦ।
ମାଙ୍କର ମୃଣ୍ମୟୀ ମୂର୍ତ୍ତିର ଦର୍ଶନ କରୁଛନ୍ତି ଏବଂ ତା ସହିତ ମୁଁ ଏଠିକାର ଯେଉଁ ପରିବେଶ ତାର କିଛି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଘଣ୍ଟ ଶଙ୍ଖରେ ବେଶ ପ୍ରକମ୍ପିତ ହେଉଛି ପରିବେଶ ଏବଂ ମାଙ୍କର ଦର୍ଶନ କରିବା ପାଇଁ ଏଠି ଭିଡ଼ ଲାଗିଛି, ହୁଳହୁଳିରେ ପ୍ରକମ୍ପିତ ହେଉଛି ପରିବେଶ, କାହିଁକିନା ଆଜି ହେଉଛି ମାଙ୍କ ମହାଷ୍ଟମୀ ପୂଜା, ଦୁର୍ଗାଷ୍ଟମୀ। ଏବଂ ଦୁର୍ଗାଷ୍ଟମୀରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହେଇଥାଏ, ସ୍ୱତନ୍ତ୍ର ଆରତୀ ହେଇଥାଏ। ବ୍ରତଧାରୀମାନେ ଜଣେ ଜଣେ କରି ଆସୁଛନ୍ତି, ମାଙ୍କର ଆଶିଷ ନେଉଛନ୍ତି, ଆଶିଷ ଲାଭ କରୁଛନ୍ତି ଏବଂ ମାଙ୍କୁ ଦର୍ଶନ କରିସାରିଲା ପରେ ହିଁ ସେ ବ୍ରତଧାରୀମାନେ ନିଜର ବ୍ରତ ଭାଙ୍ଗିବେ ଏବଂ ସେମାନେ ପାଣି ପିଇବେ, କାହିଁକିନା ଏଇ ବ୍ରତ ବେଶ କାଷ୍ଠାର ସହିତ ଏବଂ ନିର୍ଜଳାରେ କରିଥାନ୍ତି। ଏବଂ ଆପଣ ଭକ୍ତଙ୍କର ଭିଡ଼ ଦେଖୁଛନ୍ତି, ଏଠି ପଣ୍ଡିତ ଅଛନ୍ତି, ଯାହା ରୀତିନୀତିରେ ପୂଜାର୍ଚ୍ଚନା ହେବା କଥା ସେ ସବୁ ହେଉଛି। ଏବଂ ମାଙ୍କର ଏହି ସୁନ୍ଦର ମୂର୍ତ୍ତି ସହିତ ମାଙ୍କର ପୂଜା କରିବା ପାଇଁ ଏହି ପୂଜାରେ ଆସିଛନ୍ତି ଭକ୍ତମାନେ ଏବଂ ଭକ୍ତଙ୍କର ସମାଗମ ହେଉଛି। ନିଶ୍ଚିତ ଭାବରେ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଭକ୍ତଙ୍କର ଯେଉଁ ସୁଅ ଛୁଟୁଛି, ସମୟ ବଢ଼ିବା ସହିତ ଭକ୍ତଙ୍କର ଏଠି ଭିଡ଼ ଲାଗି ରହିଛି। ଆପଣ ବ୍ରତ କରିଛନ୍ତି?
ମୁଁ ଆଜ୍ଞା ଷଷ୍ଠୀ ପୂଜା କରେ, ସପ୍ତମୀ ନୁହଁ, ଷଷ୍ଠୀ ପୂଜା। କାଲି ନିର୍ଜଳା ଉପାସ ଥିଲି ଠାକୁରାଣୀଙ୍କ ପାଇଁ।
ଦୁର୍ଗାଷ୍ଟମୀର ପୂଜାର ସ୍ୱତନ୍ତ୍ରତା ଥାଏ।
ଆଜ୍ଞା, ମୁଁ ତ ମାନେ ଆମର ଇଷ୍ଟ ଦେବୀ ଦୁର୍ଗା, ଆମ ଘର ବଡ଼ମ୍ବା କଟକ। ତ ଆମେ ଆମ ଘରେ ନବମୀ ପୂଜାଟି ହୁଏ, ଯେଉଁଟା ପାଇଁ ଆମେ କାଲି ଗାଁକୁ ଯାଉଛୁ, ବଡ଼ମ୍ବା ନରସିଂହପୁର। ଆଉ ସେଇଠି ଆମର ଦୁର୍ଗାଙ୍କର 16 ଦିନର ପୂଜା ହୁଏ। ଆଉ ବାକି ମାଆଙ୍କୁ ପ୍ରତି ପ୍ରହରରେ ତାଙ୍କର ଭୋଗ ଚଢ଼େ। ଭୋଗ ସବୁ ମା, ମୋ ମା, ମୋର ଖୁଡ଼ି ସମସ୍ତେ ବନାନ୍ତି। ଆଉ ବାକି ସେଇ ଜିନିଷଟି ଠାକୁରାଣୀ ଚଢ଼ିଲା ପରେ ଆମେ ସମସ୍ତେ ଘରେ ଖାଉ।
ମନରେ ଆଉ ଭୟ ନାହିଁ, କରୋନାର ଭୟ ଦୂରେଇ ଯାଇଛି।
ବିଲକୁଲ, ମାନେ ଯେଉଁ କୁହନ୍ତି ୱିନିଂ ଗୁଡ୍ ଓଭର ଇଭିଲ୍, ଆଉ ସ୍ତ୍ରୀ ପାୱାର ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଏଇ ଦୁର୍ଗାଙ୍କର ଆଖି ଦିଟାରେ ଦେଖିଲେ ଏଇଆ ଦୁଶେ। ମୋର ଇଏ ପୁଅ 10 ବର୍ଷର, ମୁଁ ତାକୁ ସବୁବେଳେ ଗୋଟେ ଜିନିଷ ଶିଖାଏ ଯେ ବାପା, ତୁ ଯାହା ଭିତରୁ ବାହାରିଛୁ ସେ ଗୋଟେ ସ୍ତ୍ରୀ, ତତେ ଯିଏ ଜନ୍ମ ଦେଇଛି ସେ ଗୋଟେ ସ୍ତ୍ରୀ, ତତେ ଯିଏ ପାଳୁଛି ସେ ଗୋଟେ ସ୍ତ୍ରୀ। ତେଣୁ ତୁ ଯଦି ସ୍ତ୍ରୀଙ୍କୁ ରେସପେକ୍ଟ ଦେବୁ, ତୁ ସେୟା ହିଁ ପାଇବୁ। ଜୟ ମା ଦୁର୍ଗା।
ନିଶ୍ଚିତ ଭାବରେ ମାଙ୍କ ପ୍ରତି ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ, ସେସବୁ ଭାବବିହ୍ୱଳ ହେଇଯାଉଛନ୍ତି ଭକ୍ତ। ମାଙ୍କୁ ଏତେ ପାଖରେ ପାଇ ଯେଉଁ କରୋନା ଭୟ ଥିଲା ସେସବୁ ଦୂରେଇ ଯାଇଛି ଏବଂ ଭକ୍ତ ମାଙ୍କ ଆଶିଷ ଲାଭ କରୁଛନ୍ତି। ତା ସହିତ ମାଙ୍କ ପ୍ରତି ଯେଉଁ ଭକ୍ତି ଅଛି, ଯେଉଁ ଭଲ ପାଇବା ଅଛି, ସେସବୁ ମଧ୍ୟ ଆମେ ଏଠି ଦେଖିପାରୁଛୁ। ଏବଂ ନିଶ୍ଚିତ ଭାବରେ ଯେଉଁ ପୂଜା ମଣ୍ଡପରେ ଯେଉଁ ସୁନ୍ଦର ସୁନା ମେଢ଼ଟି ପ୍ରସ୍ତୁତ ହେଇଛି, ବେଶ ଆକର୍ଷିତ କରୁଛି ଲୋକଙ୍କୁ। ଏବଂ କେବଳ ଯେ ଭୁବନେଶ୍ୱରବାସୀ ନୁହନ୍ତି, ବାହାର ଜିଲ୍ଲାରୁ ମଧ୍ୟ ଭକ୍ତ ଆସୁଛନ୍ତି, ଭକ୍ତଙ୍କ ସମାଗମ ହେଉଛି, ଏଠି ପୂଜାର୍ଚ୍ଚନା କରୁଛନ୍ତି। ସ୍ୱତନ୍ତ୍ର ରୀତିନୀତି ଯାହା ରହିଛି, ଦୁର୍ଗାଷ୍ଟମୀର ରୀତିନୀତି ଯାହା ଭୋଗ ରହିଛି, ସେସବୁ ଭୋଗ ନେଉଛନ୍ତି, ପୂଜା କରୁଛନ୍ତି ଏବଂ ମାଙ୍କ ଆଶିଷ ଲାଭ କରିକି ଯାଉଛନ୍ତି। ଆପଣ ବ୍ରତ ରଖିଛନ୍ତି ଆଜି ଦୁର୍ଗାଷ୍ଟମୀ?
ଆଜ୍ଞା ହଁ, ଆଜି ଦୁର୍ଗାଷ୍ଟମୀରେ ମୁଁ ଅଷ୍ଟମୀ ଉପାସ କରେ ଆଉ ବ୍ରତ ବି ରଖେ।
ଯେ ବ୍ରତ କ'ଣ ପାଇଁ ରଖାଯାଏ? ଦୁର୍ଗାଷ୍ଟମୀରେ ବ୍ରତ ରଖିବାର ବିଶେଷତ୍ୱ କ'ଣ?
ଅଷ୍ଟମୀର ଉପାସର ମହତ୍ଵ ହେଉଛି ଯେ ଆକ୍ଚୁଆଲି ଦୁର୍ଗା ମା ଧରାବତରଣ କରିଛନ୍ତି ଅସତ୍ୟ ଉପରେ ସତ୍ୟର ଜୟ ଆଉ ଅଧର୍ମ ଉପରେ ଧର୍ମର ଜୟ। ମାର ବହୁତ ରୂପ ଅଛି, ଯେମିତି ମା ଗୋଟେ ଲକ୍ଷ୍ମୀ ସରସ୍ୱତୀଙ୍କ ରୂପ ବି ହେଇପାରେ, ସେଇଭଳି ମା କାଳୀଙ୍କ ରୂପ ବି ଧାରଣ କରିପାରେ। ଯେତେବେଳେ ଦୁଷ୍ଟ ରିଷ୍ଟମାନଙ୍କୁ ଖଣ୍ଡନ କରିବା ପାଇଁ ମା ଯେମିତି ଏବେ ଦୁର୍ଗା ରୂପ ଧାରଣ କରିଛନ୍ତି, ମହିଷାସୁରକୁ ବଧ କରିଥିଲେ, ସେଇଭଳି ମା ମାନେ ସବୁ ମା ମାନେ ବି ତାଙ୍କର ଏଇଭଳି ଗୋଟେ ରୂପ ଅଛି, ଯେଉଁଠିକି ଯେତେବେଳେ କିଛିଟା ସେଇଭଳି ଦୁଷ୍ଟରିଷ୍ଟ ଆସିବେ ଆମର ଏଇ ସମାଜରେ, ସେଇ ଟାଇମ୍ରେ ବି ମା କାଳୀ ରୂପ ଧାରଣ କରିକି ତାଙ୍କୁ ବି ଦେଇପାରିବେ, ଶାସନ କରିପାରିବେ। ଆଜ୍ଞା।
ନିଶ୍ଚିତ ଭାବରେ ଯାହା ବ୍ରତଧାରୀ କହୁଛନ୍ତି, ସୁଖ ସମୃଦ୍ଧି ଏବଂ ପରିବାରର ମଙ୍ଗଳ କାମନା କରି ଆଜି ଦୁର୍ଗାଷ୍ଟମୀ ବ୍ରତ ରଖିଛନ୍ତି ଏବଂ ମାଙ୍କ ଆଶିଷ ଲାଭ କଲା ପରେ ସେମାନେ ବ୍ରତ ଭାଙ୍ଗିବେ। ଏଠି ପୂଜକ ଅଛନ୍ତି, ତାଙ୍କଠୁ ଜାଣିବା ଆଜି ସ୍ୱତନ୍ତ୍ର କ'ଣ ସବୁ ଭୋଗ ଲାଗିଥାଏ, କାହିଁକିନା ଦୁର୍ଗାଷ୍ଟମୀର ସ୍ୱତନ୍ତ୍ର ପୂଜା ଏବଂ ସ୍ୱତନ୍ତ୍ର ପୂଜାରେ ଲାଗିଥାଏ ସ୍ୱତନ୍ତ୍ର ଭୋଗ, ତାର କ'ଣ ରହିଛି ବିଶେଷତ୍ୱ ଆଜି ପୂଜାରୀଙ୍କଠୁ ବୁଝିବା। ସେ ଆଜି ମାଙ୍କ ପାଖରେ ଯେଉଁ ଦୁର୍ଗାଷ୍ଟମୀ ପୂଜା ହୁଏ ସେଥିରେ ସ୍ୱତନ୍ତ୍ର ଭୋଗ ଲାଗିଥାଏ, କ'ଣ କ'ଣ ସବୁ ଭୋଗରେ ଥାଏ, ତାର ବିଶେଷତ୍ୱ କ'ଣ?
ଆଜି ମାଆଙ୍କର ମହାଅଷ୍ଟମୀ ପୂଜା। ମହାଅଷ୍ଟମୀ ପୂଜାରେ ମାଆଙ୍କର ମଣ୍ଡା ପିଠା ଭୋଗ କରାଯାଏ, ରସଗୋଲା ଭୋଗ କରାଯାଏ, ସୁମଧୁର ମିଠା ଭୋଗ କରାଯାଏ, ତାପରେ ବଳି କରାଯାଏ, ତାପରେ ପଣା ଭୋଗ କରାଯାଏ। ମା ପଣା ଭୋଗ ଖାଇକି ସନ୍ତୁଷ୍ଟ ହୋଇକି ରୁହନ୍ତୁ।
ବର୍ତ୍ତମାନ ଏବେ କ'ଣ ପୂଜା ଚାଲିଛି, ୟା ପରେ କ'ଣ ସବୁ?
ୟା ପରେ ମାଙ୍କର ଚତୁଷଷ୍ଠୀ ଯୋଗିନୀ ପୂଜା, ସନ୍ଧି ପୂଜା କୁହନ୍ତି। ସନ୍ଧି ପୂଜା ହେବେ, ସପ୍ତଶତୀ ମନ୍ତ୍ରରେ ମାଙ୍କର ହବନ ହେବେ। ତାପରେ ସନ୍ଧ୍ୟା ଆଳତି, ପୁଷ୍ପାଞ୍ଜଳି ଆଉ ବଳିଦାନ ଆଦି କର୍ମ ସବୁ ଆପରେ ଅଛି। ଆଉ ନବମୀ 3ଟା କେତେ ମିନିଟ୍ରେ ଆରମ୍ଭ ଆଉ ହଁ ଆରମ୍ଭ। ସେଇ ସମୟରେ ସନ୍ଧି ପୂଜା ଆମର ହେବ। ଆଉ ଅଷ୍ଟମୀ ଯାଉଥିବ, ନବମୀ ଆସୁଥିବ, ସେଇ ସମୟରେ ମାଙ୍କର ସନ୍ଧି ପୂଜା, ବଳିଦାନ ଆଦି କର୍ମ କରାଯିବେ। ସୁନ୍ଦର ମାଙ୍କ ପାଖରେ ଅଷ୍ଟମୀ ଷୋଡ଼ଶ ଉପଚାର ପୂଜା ହେବେ, ମହାସ୍ନାନ ହୁଅନ୍ତି, ଷୋଳ ଉପଚାର ପୂଜା ହୁଅନ୍ତି। ତା ସହିତ ଅଷ୍ଟମୀର ମୁଖ୍ୟ ହେଉଛି ସନ୍ଧି ପୂଜା, ବଳିଦାନ କର୍ମ ସେ ମାଙ୍କର ଯଥା ସମୟରେ ହେବେ।
ନିଶ୍ଚିତ ଭାବରେ ଯାହା ପରମ୍ପରା ରହିଛି, ଯାହା ରିଚୁଆଲ ରହିଛି, କ'ଣ କହିବେ? ଆଜି ଆପଣ ବ୍ରତ ରଖିଛନ୍ତି ଦୁର୍ଗାଷ୍ଟମୀର?
ହଁ, ବ୍ରତ ରଖିଛୁ। ଆଜି 2-3 ବର୍ଷ ପରେ ମାଙ୍କ ଦର୍ଶନ ମିଳିଲା, ଏ ପୂଜା ହେଲା, ବହୁତ ଭଲ ଲାଗୁଛି। ବହୁତ।
କୋଉ କୋଉ ମଣ୍ଡପ ସବୁ ବୁଲିକି ଆସିଲେଣି?
କୁଆଡ଼େ ଯାଇନି, ଏଇଠି ଆଜ୍ଞା।
ଏଇଟା ପ୍ରଥମ। ଆପଣ ଗଲା ବର୍ଷ ଦେଖିଥିଲେ ମା ଦୁର୍ଗାଙ୍କ ପୂଜା, ଚଳିତ ବର୍ଷ ଦେଖିଲେ କେମିତି ଲାଗେ?
ହଁ ହଁ, ଆର ବର୍ଷ ଆସିକି ଏଠି ମାଙ୍କୁ ଦର୍ଶନ କରିଥିଲୁ। ଏଥର ସମସ୍ତେ ଫ୍ରିରେ ଦେଖିପାରୁଛନ୍ତି, ସେଇଟା ଗୋଟେ ବହୁତ ଭଲ ଲାଗୁଛି। ଆଉ ମା ଆଶୀର୍ବାଦ ଦିଅନ୍ତୁ, ଆଉ କେବେ କରୋନା ନ ହଉ, ଏଭଳିଆ ସଙ୍କଟ କେବେ ନ ଆସୁ। ମାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ପ୍ରତିବର୍ଷ ଏମିତି ପୂଜା ପାର୍ବଣ ଆମେ।
ନିଶ୍ଚିତ ଭାବରେ ଯାହା ଭକ୍ତ ଅଛନ୍ତି, ଯାହା ତାଙ୍କର ଭାବନା ରହିଛି ମାଙ୍କ ପାଖରେ, ବୋଧେ ସମସ୍ତେ ସେ ଗୋଟିଏ ହିଁ ମାଙ୍କଠୁ ଆଶିଷ ଲାଭ ଚାହୁଁଥିବେ, ଆଶୀର୍ବାଦ ଚାହୁଁଥିବେ କି ମା ଯେଉଁ କରୋନା ମହାମାରୀ ଚାଲି ଯାଇଛି ସେ ଆଉ ଫେରିକି ନ ଆସୁ। ଏଭଳି ପ୍ରତ୍ୟେକ ବର୍ଷ ମାଙ୍କ ପାଖରେ ସେମାନେ ପାଖକୁ ଆସନ୍ତୁ, ମାଙ୍କର ଦର୍ଶନ କରନ୍ତୁ ଏବଂ ଆଶିଷ ଲାଭ ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ଇତିଶ୍ରୀ ପୁରୋହିତ, ଓଟିଭି।